କଟକରେ କିଭଳି ରହିଛି ବନ୍ଦର ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ କଟକରୁ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ଦେବାଶିଷ ମହାନ୍ତି। ଦେବାଶିଷ, ଏଫଏମ୍ ପୀଡ଼ିତାଙ୍କୁ ନ୍ୟାୟ ପାଇଁ କଂଗ୍ରେସର ଏ ବନ୍ଦ ଡାକରା, ଯାହାକୁ 8ଟି ରାଜନୈତିକ ଦଳର ସମର୍ଥନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସକାଳୁ ସକାଳୁ କଟକରେ ବନ୍ଦର ପ୍ରଭାବ ଆପଣ ନିଜେ କେମିତି ଦେଖୁଛନ୍ତି? ପିକେଟିଂ କରାଯାଉଛି କି ଏବଂ ଏପର୍ଯ୍ୟନ୍ତ କଟକରେ ଶାନ୍ତିପୂର୍ଣ୍ଣ ତ ଏ ବନ୍ଦ?
ପୂଜା, ଦେଖନ୍ତୁ, ଆମେ ବର୍ତ୍ତମାନ ବାଦାମବାଡ଼ି ଛକରେ ଅଛୁ। କାଁ ଭାଁ ଗାଡ଼ି ଚଳାଚଳ କରୁଛି ଏବଂ ଘରୋଇ ବସ୍ ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଘରୋଇ ବସ୍ ଚଳାଚଳ କରୁନାହିଁ ଏବଂ ଦୋକାନ ବଜାର ଗୁଡ଼ିକ ପ୍ରାୟତଃ ବନ୍ଦ ରହିଛି ବର୍ତ୍ତମାନ ଏବଂ କେବଳ ଏମର୍ଜେନ୍ସି ସର୍ଭିସେସ୍ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଚଳାଚଳ କରୁଛି ବା ଗାଡ଼ି ଚଳାଚଳ କରୁଛି ଏବଂ ଔଷଧ ଦୋକାନ ଗୁଡ଼ିକ କେତେଗୁଡ଼ା ଖୋଲାଯାଇଛି ଏବଂ ବାକି ସମସ୍ତ ଦୋକାନ ବଜାର ସବୁଗୁଡ଼ିକ ବନ୍ଦ ରହିଛି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିପରି ଶାନ୍ତି ଶୃଙ୍ଖଳାର ସହିତ ଏହି ବନ୍ଦ ପାଳନ କରାଯିବ, ଲୋକଙ୍କୁ କିପରି ଯେ ସମସ୍ୟା ନ ହେବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ କଂଗ୍ରେସ ପକ୍ଷରୁ ପିକେଟିଂ ବର୍ତ୍ତମାନ ଯଦିଓ ଆରମ୍ଭ ହୋଇନାହିଁ, କିନ୍ତୁ ସହରର ବିଭିନ୍ନ ସ୍ଥାନରେ କରାଯିବ ବୋଲି ଯାହା ଦଳ ପକ୍ଷରୁ କୁହାଯାଇଛି। ଏବଂ ଗାଡ଼ି ଚଳାଚଳ ପ୍ରାୟତଃ ବନ୍ଦ ରହିଛି। ମୁଁ ଯାହା କହୁଥିଲି, ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ଏବଂ ସରକାରୀ ବସ୍ ଆମେ ଦେଖୁଛୁ, ସରକାରୀ ବସ୍ ବାଦାମବାଡ଼ିରେ କିଛି ଚାଲିଛି ଏବଂ ଲୋକମାନେ ଯାତାୟାତ ମଧ୍ୟ କରୁଛନ୍ତି, କିଛିଟା ମାତ୍ରାରେ ଯାତାୟାତ ମଧ୍ୟ କରୁଛନ୍ତି ଏବଂ ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। କିଛି ଯାତ୍ରୀ, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ କୋଉଠିକି ଯିବେ?
ଭୁବନେଶ୍ୱର ଯିବାର ଥିଲା।
ଆଜି ଜାଣିଥିଲେ ଆଜି ବନ୍ଦ ଅଛି?
ଜାଣିଥିଲୁ ବନ୍ଦ ଅଛି ଯେ, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ଯେହେତୁ ସକାଳୁ ସକାଳୁ ମୁଁ କହିଲୁ ପଳେଇବୁ, ତାପରେ 9ଟା କି 10ଟା ପରେ ପ୍ରଭାବ ପଡ଼ିବ କି କ'ଣ, ଆମେ ସକାଳୁ ସକାଳୁ ଯିବୁ ହାରି ବୋଲି ବାହାରିଥିଲୁ। ଆଉ ବସ୍ ଏଇଠିକି ଆଇଲା, ଆଉ ଯିବନି କ'ଣ? ବାଟରେ କ'ଣ ସବୁ ଷ୍ଟ୍ରାଇକ୍ ଚାରିଆଡ଼େ ଚାଲିଛି ତ।
ଆପଣମାନେ ହଇରାଣ ହରକତ ହଉଛନ୍ତି ଆପଣ?
ବହୁତ ହଇରାଣ ହଉଛୁ, ଆଉ କ'ଣ କରିବୁ ଆଉ ଏମିତି ଆଉ।
ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ପକ୍ଷରୁ, ଆପଣ କ'ଣ କହିବାକୁ ଚାହିଁବେ?
କ'ଣ ଆଉ କହିବୁ?
ସାଧାରଣ ଲୋକମାନେ ହଇରାଣ ହରକତ ହଉଛନ୍ତି ଭାବୁଛନ୍ତି?
ପ୍ରବଳ ହଇରାଣ ହରକତ ହଉଛି, ପ୍ରବଳ ହଇରାଣ ହରକତ ହଉଛି।
ଆପଣ କେତେ ସମୟ ଧରି ଅପେକ୍ଷା କଲେଣି ଏଠି?
ଅଧଘଣ୍ଟା ପାଖାପାଖି।
ଅଧଘଣ୍ଟା। ଆପଣ ଆସିଥିଲେ ଭୁବନେଶ୍ୱରରୁ?
ଭୁବନେଶ୍ୱର ଯିବୁ ଆସିଥିଲୁ।
ଆସିଥିଲେ କୋଉଠି?
ଢେଙ୍କାନାଳ।
ଢେଙ୍କାନାଳ। ଭୁବନେଶ୍ୱର ବର୍ତ୍ତମାନ ଯିବେ?
ଆଜ୍ଞା।
ଯଦି ବସ୍ ବର୍ତ୍ତମାନ ନ ଆସେ ପୁଣି କ'ଣ ବିକଳ୍ପ ବ୍ୟବସ୍ଥା?
କ'ଣ କରିବା ଆଉ, ହଇରାଣ ହବୁ, ସେମିତି ରହିବୁ ଏଇନା ଆଉ ବସ୍ ଚାଲିଲା ଯାକେ ରହିବୁ, ଚାଲୁ ହେଲେ ପୁଣି ଯିବୁ।
ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି।
ଡାକରା ଘରକୁ ଯିବୁ ଭାରି 6ଟା, ଆଉ କ'ଣ କରିବୁ?
ଶୁଣୁଥିଲେ ଯାହା ବସ୍ ଯାତ୍ରୀମାନେ କହୁଥିଲେ ଯେ ସେମାନେ ହଇରାଣ ହରକତ ହେଉଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହିଛନ୍ତି। ଯେହେତୁ ବସ୍ ଚଳାଚଳ କରୁନାହିଁ, ତେଣୁକରି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କେବଳ କାଁ ଭାଁ ଗଭର୍ଣ୍ଣମେଣ୍ଟ ବସ୍ ଚଳାଚଳ କରୁଛି, ମୁଁ ଯାହା କହୁଥିଲି, ଏବଂ ତାକୁ ହିଁ ଅପେକ୍ଷା କରି ରହିଛନ୍ତି ଏବଂ ପ୍ରାଇଭେଟ ବସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏବଂ ଅନ୍ୟପଟେ ମୁଁ ଯାହା କହୁଥିଲି, କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିପରି ଏହି ବନ୍ଦ ଲୋକମାନେ ସୁରକ୍ଷିତ ଭାବେ ଯାତାୟାତ କରନ୍ତୁ ଏବଂ କୌଣସି ହିଂସା ଯଦି କଂଗ୍ରେସ
ଦେଖୁଛନ୍ତି ଦେବାଶିଷ, ରେଲୱେ ଷ୍ଟେସନରେ ଚିତ୍ର କ'ଣ
ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ପୂଜା।
ଦେବାଶିଷ, ଶୁଣିପାରୁଛନ୍ତି, ରେଲୱେ ଷ୍ଟେସନ କଟକରେ ସେଠି ସ୍ଥିତି କ'ଣ, ଚିତ୍ର କ'ଣ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ପୂଜା, ଦେଖନ୍ତୁ, ବାଦାମବାଡ଼ିରେ ପୂଜା ସକାଳୁ ହିଁ ସେଠି କିଛି କଂଗ୍ରେସ କର୍ମୀ ପିକେଟିଂ କରିଛନ୍ତି ଏବଂ ଅନ୍ୟ ଯେଉଁ ରାଜନୈତିକ ଦଳ 8ଟି ରହିଛି ସେଥିମଧ୍ୟରୁ କିଛି ମଧ୍ୟ ପିକେଟିଂ କରିଛନ୍ତି ଏବଂ କିଛି ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଛି ଏବଂ ଟ୍ରେନ୍ ବା ରେଳ ରୋକ ମଧ୍ୟ କରିଥିଲେ। ମୁଁ ଏଇଠି ଦେଖେଇବାକୁ ଚାହିଁବି ଯେ ଗଭର୍ଣ୍ଣମେଣ୍ଟ ବସ୍ ମଧ୍ୟ ଏଠି ଚାଲିଛି। ମୁଁ ଯାହା କହୁଥିଲି ଯେ ଆମ ବସ୍ ଚାଲିଛି, ସରକାରୀ ବସ୍ ବାଦାମବାଡ଼ିରେ ଦେଖିବାକୁ ମିଳୁଛି, ସରକାରୀ ବସ୍ ଗୁଡ଼ିକ ଚାଲିଛି, କିନ୍ତୁ ପ୍ରାଇଭେଟ ବସ୍ ଚାଲି ନାହିଁ। ଏବଂ ଏହା ସହିତ ଆପଣ ଯାହା କହୁଥିଲେ, ରେଲୱେ ଷ୍ଟେସନରେ କିଛି ବସ୍, ରେଲୱେ ଷ୍ଟେସନରେ ମଧ୍ୟ କିଛି ଟ୍ରେନ୍କୁ ଅଟକାଇଛନ୍ତି ଏବଂ ଯାତ୍ରୀମାନେ ସେଠି ମଧ୍ୟ ହଇରାଣ ହରକତ ହେଉଛନ୍ତି। ଯାତ୍ରୀମାନେ ଦୀର୍ଘ ସମୟ ଧରି ସେଠି ଅପେକ୍ଷା କରି ରହିଛନ୍ତି, କିନ୍ତୁ କେତେବେଳେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଏବଂ କଟକର ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ କଂଗ୍ରେସ କର୍ମୀମାନେ କିଛି କିଛି ସ୍ଥାନରେ ପିକେଟିଂ କରିଛନ୍ତି ଏବଂ ଆଉ ଅନ୍ୟ ସ୍ଥାନ ଗୁଡ଼ିକରେ ହୁଏତ ଆଉ କିଛି
ମୋଟାମୋଟି ଭାବେ ଯାହା ଆପଣ କହୁଛନ୍ତି, ବସ୍ ଚଳାଚଳ ଯଦି କହିବା କଟକରେ ପୁରା ବନ୍ଦ ରହିଛି, ଯାତ୍ରୀ ହଇରାଣ ହେଉଛନ୍ତି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ପ୍ରାୟତଃ ଜରୁରୀକାଳୀନ ଗାଡ଼ି, ଜରୁରୀକାଳୀନ ସେବା ବା ମେଡିସିନ ଷ୍ଟୋର ଛାଡ଼ିଦେଲେ ସବୁ ବନ୍ଦ। ବନ୍ଦର ବଡ଼ ପ୍ରଭାବ ସକାଳୁ କଟକରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ।